କେଉଁଝର ଗୋଟେ ଜାଗା ଅଛି ଡିମ୍ବ ନୁହଁ, ଆଉ ଗୋଟେ ପଣ୍ଡା ପିଟା। ମୁଁ ବୁଝିପାରେନା ଏ ଜାଗା ଗୁଡ଼ା ନାଁ କାହିଁକି ଏମିତି। ଇଏ ଜାଗା ନାଁ ହଉଛି ଆମ୍ପର। ମୁଁ ପିଲାଦିନ ଗୋଟେ ବିସ୍କୁଟ ଖାଉଥିଲି, ତା ନାଁ ଆମ୍ପର। ମୁଁ ଭାବିଲି ବୋଧେ ଏଟା ରଜା ଫଜା ଏ ଜାଗା ନାଁ ଦେଇନାହାନ୍ତି, ଆମ୍ପର ବିସ୍କୁଟ ବହୁତ ଖାଉଥିଲେ, ଆମ୍ପର ବୋଧେ ହେଇଥିବ। କିନ୍ତୁ ତାପରେ ପୁଣି ଗବେଷଣା କଲି, ମୁଁ କହିଲି ନା, ଏବେ ଅଫିସ ଗୁଡ଼ାରେ ଗୋଟେ କାଗଜ ମାରୁଛନ୍ତି, ମୁଁ ଲାଞ୍ଚ ନିଏ ନାହିଁ, ତା ମାନେ ମୁଁ ଅନେଷ୍ଟ। ତ ଇଏ ଜାଗାର ଲୋକମାନେ ସବୁବେଳେ କହନ୍ତି I am pure, ମୁଁ ପୁରା ସଫା ଏବଂ ଅନେଷ୍ଟ। ତ I am pure କହିଲେ ଲମ୍ବା ଲାଗୁଛି ବୋଲି ଆମ୍ପର କହିଦଉଛନ୍ତି ଆଉ କଣ। ତେଣୁ ଓଡ଼ିଶା ଭିତରେ ବୋଧେ ସବୁଠାରୁ ପିଓର ଜାଗାଟା ଏଇଟା। ତ ଏ ଜାଗାରେ ଆଜି ମୋର ପାଦ ପଡ଼ିଲା। ଯାଜପୁର ମାଟି ସବୁଠାରୁ ଚାଲାକିଆ ମାଟି ଓଡ଼ିଶାରେ। ଖାଲି ଏତିକି ଜାଣିଥାନ୍ତୁ, ଭୁବନେଶ୍ୱର ରାଜଧାନୀ, ତା ପୂର୍ବରୁ ଥିଲା କଟକ, କଟକ ପୂର୍ବରୁ ଥିଲା ଯାଜପୁର। ଏବଂ ଆପଣ ସବୁଠାରୁ ଚାଲାକ ଯେ ଆପଣଙ୍କର ଦିଟା ଠାକୁରାଣୀ, ଗୋଟେ ବିରଜା, ଏପଟେ ଘଟଗାଁ ତାରିଣୀ। କାରଣ ଆପଣ ପୁରା ବର୍ଡର ଏରିଆରେ ଅଛନ୍ତି, ଲାଇନ ଅଫ କଣ୍ଟ୍ରୋଲ LOC ନୁହଁ? ଏଇଠୁ ବୋଧେ 5-7 କିଲୋମିଟର ପଳେଇଲେ କେଉଁଝର ଆରମ୍ଭ ହେଇଯିବ ନୁହଁ? ତେଣୁ ଦିଟା ମାର ଗେଲା ପାଉଥିବା ଏରିଆ, ଏ ଏରିଆରେ ପାଦ ଦେଇଛି। ପ୍ରଥମେ ମା ବିରଜା, ଘଟଗାଁର ତାରିଣୀ, ଦି ଜଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଯାଜପୁର ମାଟିକି ପ୍ରଣାମ। ଏବଂ ଆଜି ଯୋଉ କମିଟିର ପିଲାମାନେ ମତେ ଏଠିକି ଡାକିଛନ୍ତି, ଭାଇମାନେ ଡାକିଛନ୍ତି, ମା ତାରିଣୀ ଯାତ୍ରା କମିଟି, ମୁଁ ଆସି ତାଙ୍କୁ ପଚାରିଲି ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ମତେ ଡାକିଛନ୍ତି କହିବାକୁ ପଡ଼ିବ ନା, ନହେଲେ ଗଲାବେଳେ ପେମେଣ୍ଟ କାଟିବେ। ମୁଁ କହିଲି କିଏ? ତାଙ୍କର ଜଣେ ମତେ କହିଲେ ଆମର ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ? ତ ମତେ କହିଲେ ଗୋଟେ କଥା ଆପଣ ଜାଣିଛନ୍ତି? ମୁଁ କହିଲି କଣ? ନା କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ସେମିତି ଆମର ଏଠି 80 ଜଣ ମେମ୍ବର ମିଶିଲା ପରେ ଅନୁଷ୍ଠାନ ହେଇଛି ମା ତାରିଣୀ ଯାତ୍ରା କମିଟି। ତଥାପି ଯଦି କହିବା ଲାଗି ଚାହୁଁଛନ୍ତି, ଯୋଉମାନେ ଟିକେ ଆଗ ମୁଣ୍ଡ ଦେଖେଇଛନ୍ତି ସେଇମାନଙ୍କ ନାଁ କହିଦେବେ, ମଣ୍ଟୁ, ଟୁଲୁ, ଏଇମାନଙ୍କ ନାଁ କହିଦେବେ। ଏବଂ ତାଙ୍କ ସାଙ୍ଗରେ ଆହୁରି ଅନେକ କର୍ମକର୍ତ୍ତା ଅଛନ୍ତି। କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଯିବି ଯିବି ଭାଇ, ବସନ୍ତୁ, ଯିବି, ବସନ୍ତୁ ଭାଇ, ଯିବି। ଏଠି ଏତେ ଲୋକ ବସିଛନ୍ତି ଆଜ୍ଞା, ବସନ୍ତୁ ଭାଇ, ବସନ୍ତୁ, ସେମିତି ହୁଅନ୍ତୁ ଆଜ୍ଞା। ଆଜ୍ଞା। ତେବେ କମିଟିର କର୍ମକର୍ତ୍ତାଙ୍କ କଥା କହିଲି, ଜାଗା କଥା କହିଲି, ମାଙ୍କ କଥା କହିଲି ଏବଂ ମାଟି କଥା କହିଲି। ଏବଂ ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ 150 200 ଦେଇକି ଆଇଛୁ, ଆମେ କଣ ପାଣିରେ ମୁତିଛୁ? ଜମାରୁ ନୁହଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ଏଇଠି ଗୋଟେ ପ୍ରଣାମ କରୁଛି। ଇଚ୍ଛା ହଉଛି ଉହ୍ଲେଇକି ଜଣ ଜଣକା ଜୁହାର ହବା ଲାଗି ଟାଇମ୍ ହବ ନାହିଁ। ରାଣ ମୋର ଇଚ୍ଛା, ମୋର ଉହ୍ଲେଇକି ଯାଇକି ଜୁହାର ହୁଅନ୍ତି, ହେଲେ ଏତେ ଭିଡ଼ ଭିତରେ ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ ଗୋଟେ ଟାଇମ୍ ପଳାଇବ, ସେଇଥିପାଇଁ ଏଇଠୁ ଦେଇଦେଲି। ନେଇଯିବେ, ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ବାପାଲୋ, ଓଡ଼ିଶାରେ ତ ବର୍ତ୍ତମାନ ବୁଢା ନାହାନ୍ତି। ହଁ, ଆପଣ 70 65 ବର୍ଷରେ ବୁଢାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସେ। ତେବେ ବୁଢା କେବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ଆମ ବୟସର ଛୁଆ ବାହା ହେଇନାହାନ୍ତି, ଠିକ ନା ଭୁଲ? ତେଣୁ ଯେତିକି କଳା ବାଳ କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯେତିକି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ। ବାବାର ଛଇଲା। ଆକ୍ଚୁଆଲି 20-25 ବର୍ଷ ତଳେ ଶ୍ରେଣୀରେ ପାଠ ପଢିଲା ବେଳେ, 20-25 ବର୍ଷ ତଳେ ସାର୍ କହୁଥିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ସେ ହାତ ଟେକୁନଥିଲା। ତାକୁ ଲାଗୁଥିଲା ଆମ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି। 20-25 ବର୍ଷ ତଳେ କ୍ଲାସ ରୁମରେ ଝିଅ ପିଲା ଡରୁଥିଲେ। ଆଜି ଆମ୍ପରର ଏଜ୍ ଭଳିଆ ଗୋଟେ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କଲା ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଗୋଟେ ତାଳି ମାର ପ୍ଲିଜ। ଏବଂ 2015 ମସିହା ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଇ ଯୋଉ ଅଣ୍ଡା ମଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି ଜଣ ହସିଦେଲେ, ରାଣ ଭାଇ କହିବ 2000, ଭାଉଜ ସତ କଥା କହିବ, 2015 ମସିହା ପରେ ଯୋଉ ପିଲା ଜନ୍ମ ହଉଛନ୍ତି ସେଗୁଡ଼ା ପିଲା, ସେଗୁଡ଼ା ଛୁଆ? ମତେ ଲାଗେ ସେଗୁଡ଼ା ଆମ ଘରକୁ ବୁଢା ବୁଢୀ ସବୁ ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ, ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେକାର ଝିଅ ଟିକେ ଇନଷ୍ଟାଗ୍ରାମ ଗିଲି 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 ଏତିକି।
ଏଇଆ ଆଉ ବଡ଼ କିଛି ଜାଣିନାହାନ୍ତି। ନହେଲେ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଛୁଆ। ଅଧିକାଂଶ ସମୟରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଏଇଟା ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ସେଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିପାରିବେନି। ଏ ସାପ ପାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସି, ବାପା ମା ଠାକୁରଙ୍କୁ ଡାକିଛନ୍ତି, ନ ଦେଖୁ ନ ଦେଖୁ, ବାଳୁଙ୍ଗା ସରିଯିବ ସରିଯିବ। ସେଇଭଳିଆ ଛୁଆ କହିବ, ମା ଲୋ ମା, ଏଇଟା କଣ? ତାଙ୍କ ବାପା ମାଙ୍କର ବିପି ବଢିବ। ତ ମାଷ୍ଟର ପାଠ ଦେଇକି ପାଠ କରିବି, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ସବୁ ଥରେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ? ଏବେକାର ଛୁଆଙ୍କ କଥା କହିବି 13 ଦିନ ଖଣ୍ଡେ କହିବି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏ ଟୋକା, ଆଉ ତ ଟେକିଲ ସବୁ ଟୋକା, ମାଉସୀ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ତାଙ୍କ ଉପରେ 4ଟା ସିନେମା ମୁଁ କରିସାରିଲିଣି, ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ଦେଖିଛନ୍ତି? ତାପରେ କରିଥିଲି ରଙ୍ଗିଲା ଟୋକା, ତାପରେ କଲି ଆମେ ତ ଟୋକା ଷଣ୍ଢ ମାର୍କା। ସେଇ ଫିଲ୍ମରେ ଗୋଟେ ଜାଗାରେ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ, ଯୋଉ କହିଦେଲି କଣ କଲା ସିଏ, 315 ଜଣ ମାଡ଼ ଖାଇଛନ୍ତି, 651 ଥାନା, କଣ କଲା ସିଏ? ସେଇଥିରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ। ସେ ଇଣ୍ଟରେଷ୍ଟିଂ କଥା ମୁଁ କହିଦଉଛି, ମୁଁ ସ୍କ୍ରିପ୍ଟ ଦେଖିକି କରେ ନାହିଁ, ଏଇଟା ଜାଣିଥାନ୍ତୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ମୋର ଲେଖା ଦେଖିକି କହିବା ଅଭ୍ୟାସ ନାହିଁ। ଡାଇରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ଏପିସୋଡ ଶେଷ। ଲୋକ କହନ୍ତି ସାର୍ ପପୁ ବୋଧେ ବହୁତ ଜ୍ଞାନୀ, କିନ୍ତୁ ସତ କଥା କହିଦଉଛି, ମୁଁ ମିଛ କହିବିନି, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଘଟଣା କଣ? ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ କହୁଛି, ସେଇ କଥା ଗୁଡା ଆମକୁ କମେଡି ଭଳିଆ ଲାଗୁଛି। ଆମ ଲାଇଫ ଷ୍ଟାଇଲଟା ଖରାପ ହେଇଗଲାଣି। ମାନେ ଯୁଆଡୁ ଦେଖିବେ ଏବେ ଗୋଟେ ଏଇଠି ଆଜି କହିବି, ଏଇଠି କମେଡି, ମାନେ ଏଇଠି ଘଟଣା, ଏମିତିକା ଘଟଣା ସବୁ ଏବେ ଲାଇଫରେ ଆମର ଘଟୁଛି। ଅଜବ ଅଜବ କଥା। ଗୋଟେ ଇଣ୍ଟରେଷ୍ଟିଂ କଥା କହିଦେଲେ ଆପଣ ବୁଝିଯିବେ। ଏଇ ଲାଇଟଟା ମତେ ବଡ କଷ୍ଟ ଦଉଛି, ମୋ ଲାଇଟ୍ ଭାଇ ତମ ଗୋଡ଼ ତଳେ ପଡୁଛି ଏଇଟା। ହଁ, ଓ ଗୋଟେ ସବୁଗୁଡା, ହଁ ସବୁଗୁଡା ଦେଇଦିଏ, ଏଇଟା ମତେ ବି ସେମାନେ ଦେଖାଯିବେ ନା। ହଁ, ଇଏ ସିଏ କଣ ହେଇଛି, ବେଳେ ବେଳେ ଦେଖିବେ ଆପଣଙ୍କ ଏଇଟା ଲୋକାଲ କାନ୍ଥ ବାଡ଼ରେ ସବୁ ଲେଖା ହେଇଥିବ, ନଭେମ୍ବର 14 ଭୁବନେଶ୍ୱର ଚାଲ, କିମ୍ବା ସେପ୍ଟେମ୍ବର 25 କଟକ ଚାଲ। କି ସାର୍, ଆମର କାମ ଧନ୍ଦା ନେଇ, ଆମେ କାହିଁକି ଚାଲିବୁ? ତାପରେ ଗବେଷଣା କଲା ପରେ ଜଣାପଡ଼ିବ କିଏ ଗୋଟେ ବଡ଼ ମନ୍ତ୍ରୀ ଆସୁଥିବ, କେନ୍ଦ୍ରରୁ କିଏ ଗୋଟେ ଆସୁଥିବ, ଇଏ ଗାଁରେ ଯୋଉ କୁଜି ନେତା ସବୁ ଥିବେ, ହେ ଚାଲ ଯିବା ଭୁବନେଶ୍ୱର। ଗାଁ ଲୋକ କହିବେ, ଆମେ କାହିଁକି ଯିବୁ, ମୋ ବିଲ କାମ, ମୁଁ କାହିଁକି ଯିବି? ବେ ଚାଲେ, ଯିବା ଆସିବା ମାଗଣା, ଖାଇବୁ ବୁଲିବୁ, ଲିଙ୍ଗରାଜ ଯିବା, ଧଉଳି ଯିବା, ଖଣ୍ଡଗିରି ଯିବା। ଗାଁ ଲୋକ କହିବେ, ସାର୍ ଏତେ ସୁବିଧା, ତୀର୍ଥ କରିଦବାରେ। ହଁ, ସେ ତାଙ୍କ ମିଟିଂ ନହେଲେ 5 ମିନିଟ୍ ଥିବ। ଏଇମିତି କହିକି ଭକୁଆ ବନେଇକି ଗାଁ ମଫସଲି ଲୋକଙ୍କୁ ନେଇକି ଭୁବନେଶ୍ୱର ପଳେଇବେ। ସେଇମିତି ଥରେ ଗୋଟେ ଟାଉଟରିଆ ଲୋକ ଗାଁର, ଏ ପଦିଆ ଚା ଯିବା ଭୁବନେଶ୍ୱର। ସେ କହିଲା, ନା ବେ, ଏତେ କାମ, ଧାନ କଟା ଚାଲିଛି ବେ, ଗୋଟେ ଦିନ ଯିବା ଆସିବା, ଲିଙ୍ଗରାଜ ଦେଖିଦେବା, ଧଉଳି ବୁଲିଦେବା, ଖଣ୍ଡଗିରି ଦେଖିଦେବା। ବେ ପଇସା ନାହିଁ। ବେ ମୁଁ ଦେବି ବେ, ଗାଡି ପଇସା ମୁଁ ଦେବି, ଖାଇବା ପିଇବା। ଇଏ ଗାଁ ଲୋକ ଭାବିଲେ, ହଁ, ପଦିଆ କହିଲା ପଳେଇବା। ଆଉ ଯାଇକି ଭୁବନେଶ୍ୱର ପହଞ୍ଚିଗଲା ପରେ ଆପଣ ଦେଖିବେ ୟୁପି ସ୍କୁଲ ଛୁଆଙ୍କୁ ଯେମିତି ହବ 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 ପେଗ ବଢ଼େଇ ଦେବି ଦେବି ରୁହ। ହଁ, ମୁଁ ଗପ କହିବା ଲାଗି ଆସିଛି ପରା। ହଁ, ତ ପଦିଆ ପଳେଇ ଆଇଲା ଭୁବନେଶ୍ୱର। ଆସିଲା ପରେ ଯେମିତି ୟୁପି ସ୍କୁଲ ଛୁଆଙ୍କୁ ନନ୍ଦନକାନନ ଦେଖାନ୍ତି, ଏଇ ଚାଲ ଚାଲ, ଏଇଟା ବାଘ ଦେଖ, ଛୁଆ ଏମିତି ଗାଁ ଲୋକ ଭୁବନେଶ୍ୱରରେ ସେମିତି ଟ୍ରାଫିକ ନିୟମ ଜାଣିନଥିବେ, ଏ ଗାଁକୁ ହେଠି ପୁଲିସ ଅମୁକ ହେଇକି ପଦିଆ ମିଟିଂରେ ବୁଲିଲା। ବୁଲିଲା ପରେ ସିଏ ଗାଁ ଗହଳି ଲୋକ, ଆମର ପଖାଳ ପାଣି ଅଭ୍ୟାସ, ସିଏ ସେଠି ଯାଇକି ସେ ଦହିବରା ଆଳୁଦମ, ସେଠି ଏଟା ଏଟା ସେଟା, ଖରାବେଳେ ଯେତେବେଳେ ଖାଇବା ଲାଗି ବସିଲେ, ଯେମିତି ଲାଇନ୍ ହେଇକି ବସିଲେ, ସେ କ୍ରିକେଟରେ ତେନ୍ଦୁଲକର ପିଟିଲା ଭଳିଆ ଭାତ ଡାଲମା ବାଢ଼ିବେ ଯେମିତି। ଇଏ କହିଲା, ଭାଇ ମୋ ଭାତ ମୋ ଥାଳି ଏଇଠି, ଡାଲମା ସେଠି ପଡ଼ିଲା। ଆଉ ଜଣେ କହୁଛି, ଖାଇଦେ ଖାଇଦେ, ମିଳିବନି, ଖାଇଦେ। ଖାଇ ଖୁଇ ସନ୍ଧ୍ୟା 4:30 ବାଜିଲା, ବସ୍ ବାହାରିଲା ଗାଁକୁ। ଇଏ କହିଲା, ବେ ତୁ କହିଥିଲୁ ଧଉଳି ନବୁ, ଖଣ୍ଡଗିରି ନବୁ, କହିଲା ଆଜି ଟାଇମ୍ ହେଲାନି, ଆଉ କେତେବେଳେ। ଆଉ ପଦିଆ କହିଲା, ମୁଁ ଶଳାଟି ଜାଣିଛି ତୁ ଟାଉଟର, ତୋ କାମ ସରିଗଲା ପରେ କହୁଛୁ ଟାଇମ୍ ନାହିଁ ନା, ମୁଁ ଜାଣିଥିଲି ତୁ ଏଇଆ କରିବୁ, ତମେ ସମସ୍ତେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, ମୁଁ ମୋର ଦିନେ 2 ଦିନ ଭୁବନେଶ୍ୱରରେ ରହିବି, ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ରହିଗଲା। ଆଉ ସନ୍ଧ୍ୟା 7 ଖଣ୍ଡେ ଯେତେବେଳେ ଏଇ ଶୀତ ଦିନିଆ କଣ କରିବ, କୋଉଠି ରହିବ? ଜଣକୁ ଯାଇକି ପଚାରିଲା, ଭାଇ ଏଇଠି ହୋଟେଲ ଫୋଟେଲ କୋଉଠି ଅଛି? ସେ କହିଲା ଏଇଠି ରୁମ୍ ଅଛି। ନା କେତେ ପଇସା? ନା 500 ଟଙ୍କାରୁ 25,000 ଯାଏଁ ଅଛି। କହିଲା ମୋର ଗରିବ ଗୁରୁବା ଲୋକ, ଚଳିଯିବି। 500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା। ଆଉ ବଜାର ଉପରେ ଗୋଟେ ହୋଟେଲରେ ରୁମ୍ ନେଇଯାଇଛି। ସନ୍ଧ୍ୟା 8:30 9 ଖଣ୍ଡେ ବାଜିବ। ଏଇ ଯୋଉ ଆମ ଗାଁ ଗହଳି ଲୋକ ଖାଇବା ଭୁଲ ଭାଲ ହେଲେ ପେଟ ଖରାପ ହବ। ସିଏ ଯୋଉ ଇଆଡୁ ଅରୁଆ ଅନ୍ନ ଡାଲମା, ସେ ବରା ଦହିବରା ଖାଇଛି, ରାତି 9:30 10 ପେଟ ପ୍ରୋବ୍ଲେମ। ଆଉ ଏମିତି ହେଲା, ପେଟ ଝାଡ଼ା ଲାଗିଲା। ଆଉ ସିଏ ଜାଣିନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। ସେ ଗୋଟେ କୋଉ କବାଟ ଖୋଲିଦେଲେ ଖୋଲିଯିବ। ଆଚ୍ଛା, ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଠି ହଗିବେନି। ତେଣୁ ଇଏ ଜାଣିନାହିଁ ସାର୍ ତା ଭିତରେ ପାଇଖାନା। କହିଲା ପଦାରେ କରିଦବା କହି ପଦାକୁ ପଳେଇ ଆଇଲା। ଲାଇଟ୍ ସବୁଆଡ଼େ। କହିଲା ହଗିବି କୋଉଠି? ଓହୋ ବଡ଼ ସା, ପୃଥିବୀରେ ସବୁ ଜିନିଷକୁ କଣ୍ଟ୍ରୋଲ କରିହବ, ଝାଡ଼ା ନୁହଁ। ସେ ଅତିରିକ୍ତ ଯେତେବେଳେ ହେଲା, କହିଲା ନା, ବୁଦ୍ଧି କଲା, ଯୋଉ ଡେଲି ଖବର କାଗଜ ଆସୁଥିଲା, ସେ ସମ୍ବାଦ ଧରିତ୍ରୀ ପ୍ରଗତିବାଦୀ କଣ ଗୋଟେ ଥିଲା, ତାକୁ ପକେଇକି ତାରି ଉପରେ କାମଟା ସାରିଦେଲା। ତାକୁ ଏମିତି ମୁଡ଼ିଦେଲା ପୁଡ଼ିଆ ଭଳିଆ। ଆଉ ପୁଡ଼ିଆ ଭଳିଆ ମୁଡ଼ି କହିଲା ମାଲଟାକୁ କରିବା କଣ? ଦେଖିଲା ସେ ଉପରେ ସ୍କାଇ ଲାଇଟ୍ କଣା ଅଛି। କହିଲା ଏଇପଟେ ଫିଙ୍ଗିଦେବି, ଯୁଆଡ଼େ ଯିବ କାହା ନାଁରେ ଯିବ, ଏତେ ରୁମ୍ ଆଉ କଣ। କହିଲା ଜୟ ଜଗନ୍ନାଥ କହି ଫିଙ୍ଗିଦେଲା। ସେ କଣା ପଟେ ପଳେଇଲା, କିନ୍ତୁ ତା ବେଳା ଖରାପ, ସେଠି ଶଳା ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ବାଜିଛି, ସେ ଫ୍ୟାନ୍ କିଟ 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 ହେଇକି ସେ ଗୁହ ସବୁ ଛାତ ଯାକ ଏମିତି ହେଇଗଲା। ଆଉ ଇଏ କହିଲା ହେ ଭଗବାନ, ଶଳା ଏତିକି ମାଲ ଲୁଚେଇବା ନାକି ଘରଟା ଯାକ ହେଇଗଲା। 10 ଫୁଟିଆ ଛାତ, ହାତ ବି ପାଉନି, କରିବି କଣ, ଗନ୍ଧ ଛାଡୁଛି। କହିଲା ଯାହା ହବ ଦେଖାଯିବ, ଶୋଇପଡ଼େ କହିକି ଶୋଇପଡ଼ିଲା। ସକାଳୁ 7ଟା ବେଳକୁ ଯେତେବେଳେ ଯୋଉ ସୁଇପର ସଫା କରିବା ଲାଗି ଆସିଲା, ଗନ୍ଧ କଣ ହଉଛି ରେ? ସାର୍ ଡେଲି ମୁଁ ଫିନାଇଲ ସାର୍ ଏଇ ରୁମରୁ ଆସୁଛି କହିକି ସେ 103 ନମ୍ବର ରୁମ୍ ଖୋଲିଦେଲାକୁ ସକାଳୁ ପଦିଆ ଶୀତ ଦିନିଆ କମ୍ବଳଟା ଘୋଡ଼େଇକି ବସିଛି। ଆଉ ସେ ସୁଇପର ଆସିକି ପଚାରିଲା, ଭାଇ ଗନ୍ଧ କଣ ହଉଛି ଏମିତି? ସେ ପଦିଆ ଦେଖିଲା ଉପରକୁ ଦେଖ, ଆଉ ଇଏ ସୁଇପର ଦେଖିଲା, ହିରେ ଇଏ କଣ? ଆବେ ଛାତ ଯାକ। କହିଲା ଭାଇ ଇଏ କଣ? ସେ ପଦିଆ କହିଲା ଭାଇ ମୁଁ ଜାଣିପାରିଲି ନାହିଁ, ଆଉ ଗୋଟେ ଭୁଲରେ ଏମିତି ହେଇଗଲା, ତୁ ତ ସଫା କରୁଛୁ, ଆଉ 100 ଟଙ୍କା ନେ, ସଫା କରିଦେ। ସେ କହିଲା 100 ଟଙ୍କା ତୁ ରଖ, ମୁଁ ତତେ 500 ଦଉଛି ଧର, ମତେ ଖାଲି କହ ଏମିତି ହଗିଲୁ କି? ଭାରି ଅଜବ, ଇଣ୍ଟରେଷ୍ଟିଂ। ମାନେ ଲାଇଫ ନୂଆ କଥା କୁହନ୍ତୁ, ପୁରୁଣା କଥା କୁହନ୍ତୁ, ଜୀବନ ସବୁବେଳେ କମେଡି କରେ ଆମ ସାଙ୍ଗରେ। ମୋର ଗୋଟେ ବଢିଆ କଥା ମନେ ପଡୁଛି, ଏ ଜାଗାରେ କହିବି। ଆକ୍ଚୁଆଲି ଗୋଟେ ହିନ୍ଦୀରେ କବିତା ଅଛି, ये दौलत भी ले लो, ये शोहरत भी ले लो, भले मुझसे छीन लो मेरी जवानी, मगर मुझको लौटा दो वो बचपन की यादें, वो कागज का कश्ती, वो बारिश का पानी। ତା ମାନେ ହଉଛି, ଓଡ଼ିଆରେ କହିଦଉଛି, ଆଜି ଆମେ ଜୀବନରେ କିଏ କୋଉ ଜାଗାରେ ପହଞ୍ଚିଗଲେଣି, କିଏ ରିଟାୟାର କରିଗଲେଣି, କିଏ ମାଷ୍ଟର, କିଏ ବେପାର, କିଏ ରାଜନୀତି, କିଏ କଣ କହୁଛେ। ବେଳେବେଳେ ମନେ ପଡ଼େ ଆମର ପିଲାଦିନ କଥା, ଯୋଉ ପିଲାଦିନକୁ ଆଜି କୋଟିଏ ଟଙ୍କା ଦେଲେ ବି ଆମକୁ କେହି ଫେରେଇ ପାରିବେ ନାହିଁ। ପିଲାଦିନ କଥା ଥରେ ମନେ ପକାନ୍ତୁ। ମୁଁ ବି ଗାଁରେ ଜନ୍ମ ହେଇଛି, ମୋ ଘର ଏଇଠି କପ୍ତିପଦା, ପ୍ରାୟ ଜାଣିଥିବେ ଆପଣ ମୟୂରଭଞ୍ଜର ମଫସଲ ଗାଁ। ଏବେ ତ ଆଉ ଗାଁ ଗୁଡ଼ା ନାହିଁ, ସବୁ ଟାଉନ ହେଇଗଲାଣି। କିନ୍ତୁ ମଫସଲ ଗାଁ 40 ବର୍ଷ 30 ବର୍ଷ ତଳେ ମନେ ପକାନ୍ତୁ। ମୋର ମନେ ପଡୁଛି ସକାଳିଆ ସ୍କୁଲ ଯାଇଥିବା, ସ୍କୁଲ 11ଟା ବେଳେ ଆସିବି, ବହି ବସ୍ତାନି ଫିଙ୍ଗି ଦେଇକି, ସାର୍ଟ ଫିଙ୍ଗି ଦେଇକି, ଖାଲି ହାଫ ପ୍ୟାଣ୍ଟ ପିନ୍ଧିକି ଧାଇଁକି ପୋଖରୀ ଆଡ଼ରେ ଠିଆ ହେଇକି ପେଣ୍ଟର ଗୋଟେ ହୁକ ଫିଟେଇକି ଏମିତି ହଲିଯିବି, ପେଣ୍ଟ ଠିଆ ହେଇଥିବ, ମାରିବି ଡିଆଁ ପାଣିକି, ଏଠି ବୁଡ଼ିବ ସେଠି ବାହାରିବ। ଗାଁର ଗାଧେଇବା ଏମିତି, ହଁ ନା? ଏବେ ଆଉ ନାହିଁ। ଏବେ ବାଥରୁମରେ ଗାଧଉଛନ୍ତି, କବାଟ ଦେଇଦିଅ, ଲୁଗାପଟା ଖୋଲିଦିଅ, କେହି ଦେଖିବାର ନାହିଁ। ବା ଗାଧଉଛ ନା ଗିଲାସ ଦଉଛ? ଗାଧେଇବ ବୁଡ଼ିକି। ଆଉ ଗାଁର ସବୁ କଥା ଗୁଡ଼ା, ଗାଁ ପୁରୁଣା ଗାଁ ମନେ ପକାନ୍ତୁ, ଗୋଟେ କାର ଆସିବ, ତା ପଛପଟେ 20 ଖଣ୍ଡେ ଛୁଆ ଧାଇଁଥିବେ, କାର ଆଇଲା ବେ, କାର ଆଇଲା। ଇଏ ଗାଁ। ଏବେ ତ ସମସ୍ତଙ୍କ ଘର ଆଗରେ ଦି ଦିଟା କାର। ଆଗରୁ ଗାଁରେ ଦେଖିବେ ରାତି 9ଟା ବେଳକୁ ଲଣ୍ଠନ ଲିଭେଇକି ଲୋକ ଶୋଇପଡ଼ିବେ, ରାତି 2ଟା ବେଳକୁ 2 ଥର ମୁତିକି ଉଠିବେ। ଇଏ ହଉଛି ଗାଁ। ଗାଁରେ ଝାଡ଼ା ଯିବ ତ ଚମତ୍କାର, ବିଲ ହିଡ଼ରେ କି କେନାଲ ବନ୍ଧରେ ବସିଥିବ, ତଳେ ଦୁବ ଘାସ ବାଜୁଥିବ, ଉପରେ ପବନ, ସେ ଯୋଉ ଶାନ୍ତି। ଟାଉନ ଏଇ ଯୋଉ ସହରିଆ ଲୋକ ଘର କରୁଛନ୍ତି, ସେଠି ସେ ମନେ ପକାନ୍ତୁ, ସ୍କୁଲରେ ଆଗରୁ ମାଷ୍ଟର ମାନେ ଚେୟାର କରିଦିଅନ୍ତି, ଏଇମିତି ବସନ୍ତି। ଏବେ ଲୋକ ଗୁଡ଼ା ହଗୁଛନ୍ତି ସବୁ। ମାନେ ପୃଥିବୀର ସବୁଠାରୁ ଆରାମ କାମ ଝାଡ଼ା, କିନ୍ତୁ ମାଷ୍ଟର ଚେୟାର କଲା ଭଳିଆ ଏମିତି। ଗାଁ ମୋର ମନେ ପଡୁଛି ଆଜି 40 ବର୍ଷ ତଳେ ଆମ ଗାଁରେ ଗୋଟେ ଲୋକ ଥିଲା। ସେତେବେଳେ ଆମ ଗାଁଟା ପୁରା ମଫସଲ ଗାଁ। ଆମ ଗାଁର ସେ ଲୋକଟି କଟକରେ ଚାକିରି କରେ। ଏଇଟା ଗୋଟେ ବଢିଆ କଥା ଶୁଣୁ। ଗାଁ ଲୋକଙ୍କ ପାଇଁ କଟକ ସେତେବେଳକୁ ଲାଇକ୍ ଆମେରିକା। ଏବେ ଯେମିତି ଆପଣଙ୍କୁ ଆମେରିକା କହିଲେ ଲାଗୁଛି, 20-40 ବର୍ଷ ତଳେ କଟକ କହିଲେ ଆମ ଗାଁ ଲୋକ କଟକ ନା, କଟକ ନଗର ଧବଳ ଟଗର। ଆମ ଗାଁରେ ଗୋଟେ ଲୋକ ଥିଲା, ତା ନାଁ ହଉଛି ନଟବାରିକ, ନଟବର ବାରିକ। ସେ କଟକରେ ଚାକିରି କରେ।
କୋଉ ହୋଟେଲରେ ପାଣି ଦେଇକି ଗିଲାସ ଧୁଏ ଜଣା ନାହିଁ, କିନ୍ତୁ ଗାଁକୁ ଗଲାବେଳେ ତା ଖାତିର ଦେଖିବ। ଆପଣ ଦେଖିଥିବେ ଯେ ଆପଣଙ୍କ ଏରିଆରେ ସୁରଟ ଫୁରଟରୁ ଯିଏ ଯୋଉଦିନ ଫେରିବେ, ଆଉ ଗୋଟେ ଏକ୍ସନ ଜୁତା ପିନ୍ଧିକି ଲୁଙ୍ଗି ପକେଇକି ରେଡିଓ ପକେଇକି ଡି ଡି ଡି, 15 ଦିନ ପରେ ସେଗୁଡ଼ାକୁ ବିକିକି ପଳେଇବେ। ତ ସେଇ ପରିସ୍ଥିତିରେ ଇଏ ଯେତେବେଳେ କଟକରୁ ଫେରେ, ତାର ଗୋଟେ ଗୁଣ, କଟକରୁ ନୂଆ ନୂଆ ଜିନିଷ ନେଇକି ଆସିବ, ଗାଁ ଲୋକଙ୍କୁ ଦେଖେଇବ। କେତେବେଳେ ପାନିଆ ଆଣିଥିବ ଛୁରୀ ଭଳିଆ, ଗାଁ ଲୋକ ଠିଆ ହେଇଥିବେ, ତାକୁ ଆଗରେ ଖୋଲିବ। ଗାଁ ଲୋକ କହିବେ ଏଟା କଣ? ଏକ ପାନିଆ କଟକରେ ମିଳେ, ଏପର୍ଯ୍ୟନ୍ତ ଏପଟେ ଆସିନି। ପୁଣି ଗୋଟେ ବର୍ଷ ଯାଇଥିବ, ଟୋପି ପିନ୍ଧିଥିବ ଏମିତି ନାଲିଆ କାଳିଆ ସବୁଜିଆ, ଲୋକ କହିବେ ବେ ଏଟା ଆମ ମାଙ୍କଡ଼ ବାଲା ତା ମାଙ୍କଡ଼କୁ ପିନ୍ଧାଏ, ତୁ ଚପ୍, ଏଟା ଷ୍ଟାଇଲ, କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି। ସବୁ ଥର ଗୋଟେ ଗୋଟେ ନୂଆ ଜିନିଷ ନେଇକି ସେ ଯାଏ, ଗାଁରେ ରହିବ 15 ଦିନ ଖଣ୍ଡେ, ତାପରେ ବର୍ଷ ଯାକ କଟକରେ। ସିଏ ଥରେ କଟକ ବାଲିଯାତ୍ରାରେ ବୁଲୁଛି, କଣ ଗୋଟେ ନୂଆ ଜିନିଷ ନେଇକି ଯିବି। ମେଳାରେ ବୁଲୁ ବୁଲୁ ହଠାତ୍ ଦେଖିଲା ଆକୁ ନେଇଯାଇଛି, ତାକୁ ନେଇଯାଇଛି, ଇଏ ଜାଣିଛନ୍ତି। ହଠାତ୍ ଗୋଟେ ଦୋକାନରେ ଦେଖିଲା 40 ବର୍ଷ ତଳେ ଛୋଟିଆ ଛୋଟିଆ ପ୍ୟାଣ୍ଟ ଗୁଡ଼ା ବିକ୍ରି ହଉଛି। ଇଏ କହିଲା ଗୋଟା କଣ ଛୋଟ ପିଲା ପିନ୍ଧନ୍ତି? ସେ ଦୋକାନୀ କହିଲା ନା, ଏଗୁଡ଼ା ବଡ଼ ଲୋକ ପିନ୍ଧନ୍ତି, ଆକୁ ଚଡ଼ି ବୋଲି କହନ୍ତି। ଇଏ କହିଲା ଚଡ଼ି, ନୂଆ ମାଲ ନେଇଗଲା। ଆଉ କହିଲା କେତେ ରେଟ୍? ସେ ଦୋକାନୀ କହିଲା ଡଜନ 5 ଟଙ୍କା, ମାନେ 5 ଟଙ୍କାରେ 12ଟା। କହିଲେ ହେ ନେ 5 ଦେ ମତେ 12ଟା କହିକି ନାଲିଆ ହଳଦିଆ ସବୁଜ କଳା ଧଳା ନୀଳ ଏମିତି 12 ରଙ୍ଗର ନେଇକି ନାଇଟ୍ କୋଚ ବସିଲା, ବସରେ ବସିଲା, ଗାଁକୁ ସକାଳେ ପହଞ୍ଚିଗଲା। ସକାଳୁ ଶୋଇସାରିକି ଉଠିକି 11:30 ବେଳକୁ ମନେ ପଡ଼ିଗଲା ଗାଁ ଲୋକଙ୍କୁ ଦେଖେଇବା ଚଢ଼ି। ହଠାତ୍ ତା ମୁଣ୍ଡରେ ଗୋଟେ କଥା ପଶିଲା, ଇରେ ଭାଇ, ସାର୍ଟ ଦେଖେଇ ଦଉଥିଲା, ଟୋପି ଦେଖେଇ ଦଉଥିଲା, ପାନିଆ ଦେଖେଇ ଦଉଥିଲା, ଚଡ଼ିଟା ତ ଅଣ୍ଡରୱେୟାର, ତାକୁ ଦେଖେଇବ କେମିତି? କିନ୍ତୁ ଗୋଟେ କଥା ମନେ ରଖିବେ, ବାରିକ ଲୋକ ସବୁଠାରୁ ଚାଲାକ, ନରାଣାଂ ନାପିତ ଧୃତ୍ୱା। ତେଣୁ ସିଏ କଣ କଲା, ମୁହଁ ସିଲେଇ ଲୁଙ୍ଗି ପିନ୍ଧିଲାନି, ଭିତରେ ଚଡ଼ି ପିନ୍ଧିଦେଇକି ଖାଲି ଲୁଙ୍ଗିଟାକୁ ହ୍ୟାଲୋ ହଁ ଏମିତି ଖେଞ୍ଚି ଦେଇକି ପଳେଇଲା। ଆଉ ଗଲା ଜଳଖିଆ ଦୋକାନରେ ଏଇଠି ବରା ଫରା ଖାଇଦେଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ମୁହଁ ପୋଛିଲା। ଗାଁ ଲୋକ କହିଲେ ତୁ ନୋଟିଆ ହେଇ ହେଟା କଣ ହୁଏ? କହିଲେ ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି ଏପଟେ। କଟକ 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 ନଗର ଧବଳ ଟଗର। ପୁଣି ଗଲା ଏଠି ପାନ ଖାଇଦେଲା, ଦେଖିଲା ଇଆଡ଼ିକି ଅଧିକା ଲୋକ ଅଛନ୍ତି, ଲୁଙ୍ଗି ଟେକିଲା, ପୋଛିଲା, ଦେଖିଲା କେହି ଦେଖୁନାହାନ୍ତି, ତମ ଲୁଙ୍ଗି ପ୍ରପର ଉଠି ନାହିଁ। ଆକାଶ କେତେ ନିର୍ମଳ କହି ବାକିଲା ଲୁଙ୍ଗି ଉଠିଗଲା। ଗାଁ ଲୋକ କହିଲେ ନୋଟିଆ ହେଟା କଣ ବେ? ଚଡ଼ି ଚଡ଼ି କଟକରେ ମିଳେ, ଏପର୍ଯ୍ୟନ୍ତ ଆସିନି। ଗାଁରେ ଯୋଉ 15 ଦିନ ରହିଲା ତାର ଅଭ୍ୟାସ ହେଇଗଲା, ଯୋଉଠି ଠିଆ ହେଲା ଲୁଙ୍ଗି ଟେକିଲା। ଆଉ ତା ଶାଳୀ ବାହାଘର ଶ୍ୱଶୁର ଘରକୁ ଯାଇଛି, ଘର ବଡ ଭିଣେଇ ଟିକେ କାମ ଦାମ କରିକି ଥକି ଯାଇଛି, ଦିନ 2ଟା ଖଣ୍ଡେ ବାଜିବ ହେଲା, ଆଉ ରାତିରେ ତ ବାହାଘର ଅଛି, ଟିକେ ଶୋଇପଡ଼ିବା କହିକି ଚଡ଼ି ଟିକେ ଖୋଲିକି ରଖିଦେଲା, ଖାଲି ଲୁଙ୍ଗି ପିନ୍ଧିକି ଶୋଇଛି, ନିଦ ହେଇଯାଇଛି। ଆଉ ସନ୍ଧ୍ୟା 7ଟା ଖଣ୍ଡେ ବାଜିବ, ତା ଶ୍ୱଶୁର ଯିଏ ହେବେ ଆସିଗଲେ, ଏ ପୁଅ ତମେ ଉଠ, ତମେ ସିନା ଆଗେ ଖିଆ ପିଆ କଲେ ବରଯାତ୍ରୀ ଦବ। ହଁ ହଁ କହିକି ଉଠିକି ପଳେଇଲା, ଚଡ଼ି ଏଠି ଖାଲି ଲୁଙ୍ଗି। ଏଇଠି ଗୋଟେ କଥା କହିବି, ଗାଁ ଟାଉନ ଭିତରେ ଆଉ ଗୋଟେ ଡିଫରେନ୍ସ। ଗାଁର ଗୋଟେ ପୁରୁଣା ବୁଢା ଲୋକକୁ କୁହନ୍ତୁ ଯାଇକି ଏବେକା ଭୋଜି ଖାଇବ ଟାଉନ ଭୋଜି, ସେ କହିବ ପଛେ ଉପାସରେ ମରିଯିବି ଶଳା ଖାଇବିନି। କାହିଁ କହିଲେ? ଏଇ ଯୋଉ ଏବେକା ଲୋକ ଗୁଡ଼ା ଭିକାରୀ ଭଳିଆ ଖାଉଛନ୍ତି, ପ୍ଲେଟ ଧରିକି ମାଗିକି ଦେ ଭାତ ଦେ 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 ଡାଲି ଦେ, ଏ ର ର ଧଳା ଶାଗ ଲାଗିବ, ର ର ର ର ଦେ ଚିକେନ ଦେ, ତ ବାବୁ କହିଛି 2 ପିସରୁ ଅଧିକା ଦେବୁନି, ଦେ ଦେ। ଆମ ଗାଁ ଲୋକ ଦେ ଦେ ହେଇ ଖାଇବେ। ସପ ମସିନା ପଡିଥିବ, ହାଲୋଜିନ ଲାଇଟ୍ କି ପେଟ୍ରୋମାକ୍ସ ଜଳୁଥିବ, ପେଟ ବାଡେଇକି ଖାଇବେ ଗାଁ ଲୋକ। ଇଏ 40 ବର୍ଷ ତଳେ ସିଷ୍ଟମ ସେୟା, ସପ ପଡିଛି, ଲାଇଟ୍ ପଡିଛି, ଗଲା ଖାଇଦେଲା, ଖାଇଦେଇକି ଉଠି ଆଇଲା। ତାପରେ ଲେଡିଜ ଆସି ବସିଲେ, ଝିଅ ବୋହୂ ସବୁ ବସିଲେ, ଇଏ ଚାଲି ଆଇଲା, ମୁହଁଟା ଧୋଇଦେଲା, ଦେଖିଲା ଇଆଡ଼ିକି ଅଧିକା ଅଛନ୍ତି, ଟେକିଲା ଲୁଙ୍ଗି ଚଡ଼ି ଘରେ। ଆଚ୍ଛା, ଘର ବଡ ଭିଣେଇଟା ଏମିତି ଅଭଦ୍ରାମି କରୁଛି, କହିବ କିଏ? ଝିଅ ଗୁଡା ଉଠିକି ପଳେଇଲେ, ବୋଉ ଭୁଆ ଶୁଣି ଗୁଡା ଚୁମୁଟା ଚୁମୁଟି, କିଏ ଗୋଟେ କୁହ ଲକ୍ଷ୍ମୀ, ଏମିତି କଣ ହଉଛ ଇଏ ଭାବୁଛି ମତେ କାହିଁକି ପଚାରୁନାହାନ୍ତି, ଇଏ ଭାବୁଛି ବୋଧେ ଦେଖା ହଉନାହିଁ। ଆକାଶ ବଢିଆ ଆଉ ଏଇଠି ଇଏ କହିବ, ତାଙ୍କର ଗୋଟେ ଆଇ ହିସାବରେ ଥିଲେ, ଲୋ ଆଇ ତୁ ଯାହା କହିବୁ, ଆଇ ଥଟା ମଜା ସମ୍ପର୍କ ପଳେଇ ଆଇଲା, କହିଲା ଇଏ ପୁଅ କଣ? କହିଲା କଣ ବରଯାତ୍ରୀ ଆସିଗଲେଣି ତ, ବାଜା ଶୁଭିଲାଣି। ଏ ନା ଇଏ ଚିକେନ ବଢିଆ ହେଇଛି। ଇଏ କହୁଛି କ୍ଲିୟର ପଚାର, ଏଇଟା କଣ ପଚାରିଲେ ମୁଁ କହିବି କଟକରେ ମିଳେ। ଲୋ ଆଇ ଯାହା ପଚାରିବା କଥା କ୍ଲିୟର ପଚାରୁନୁ, ବଡ ପାଟିରେ ପଚାର। ଆଇ କହିଲା ଇଏ ପୁଅ ଅଭଦ୍ରଙ୍କ ଭଳିଆ କଣ ହଉଛି, ଏଟା ପୁରା ଦେଖା ହଉଛି। ତାପରେ ଇଏ କହୁଛି ତୁ ଆଇ ମଣିଷ ହବୁନି ଆଉ, ଲୋ ଇଏ ଗୋଟେ ଦେଖୁଛୁ ଘରେ ପୁରା ଆହୁରି 11ଟା ଅଛି। ତେବେ ଯାହା ବି ହଉ, ମୁଁ ଆଉ ଅଧିକା ସମୟ ନଷ୍ଟ କରିବିନି ଆପଣମାନଙ୍କର, ଏତିକି କହି ବିଦାୟ ନେଉଛି, ପୁଣି ଥରେ ଦେଖା ହବ। ହଁ ଶୁଣନ୍ତୁ, ମୁଁ ମଝିର ଏଇଠି ପଳେଇବି ପଳେଇବି 3 ଥର ଖଣ୍ଡେ କହିବି ହେଲା।
ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ଆସୁଛି। କାହିଁ ୟାର ତିନିଟା କାରଣ। ପ୍ରଥମ କାରଣ ହଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଯାଉଛି, ଆପଣ କହିବେ ଯାହା କାହିଁ ଗପିବ, ମୁଁ ପଳେଇବି। ମୁଁ କହିବି ଯାଉଛି ନା ଯିବିନି, ଏଇଟା ହେଲା ଫାଷ୍ଟ। ଦୁଇ ନମ୍ବର କାରଣ କଣ, ସେ ଭିତରେ ଆହୁରି 75 କଳାକାର ଅଛନ୍ତି। ସେମାନେ ଭାବିବେ ପପୁ ବୋଉ କଣ ଦ୍ୱିତୀୟ ଚାଲିଛି ସାର୍, ଇଏ କଣ ଏତେ ସମୟ ଗପିବ, ହେଟାକୁ ଆଉ ଡାକିବନି। ସିଏ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏଇଟା ହେଲା ଦୁଇ ନମ୍ବର କାରଣ। ତିନି ନମ୍ବର କାରଣ କଣ ଇମ୍ପୋର୍ଟାଣ୍ଟ, ଏଇଟା ଇଣ୍ଟରେଷ୍ଟିଂ। ଆଜିକି 15-20 ବର୍ଷ ତଳେ ଆପଣ ଯଦି ଦେଖିଥିବେ ଜାଣିଥିବେ, ମାଇକ୍ରୋଫୋନଟା ଗୋଟେ ତାର ଲାଗେ, ଲମ୍ବା ତାର, ଦେଖିଛନ୍ତି? ଲମ୍ବା ତାର ମନେ ପଡୁଛି ନା? ଗୋଟେ ଉଦାହରଣ, 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା ସେତେବେଳେ ମେଲୋଡି କେମିତି କରୁଥିଲେ, ଖାଲି ଟିକେ କହିଦଉଛି। ତାର ଲାଗିଲା ସମୟ ଭାଇ ଟିକେ କରିଦେଲେ, दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 पंचुआ। नफरत की दुनिया को छोड़ के खुश रहना। ନାଁଟା କହିଲେ ସନ୍ଧିରେ ଲାଗିଗଲା ତାର, खुश रहना आ आ आ मेरे यार। ମନେ ପଡ଼ିଲା? ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସୁଥିଲି, ତାର ଲାଗିଲା ସମୟରେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ମୋର ତ ଜାଣିଛନ୍ତି ସିଷ୍ଟମ, ଥରେ ଷ୍ଟାର୍ଟ ମାନେ ବନ୍ଦ ହଉନାହିଁ। 10 ମିନିଟ୍ କହିଛନ୍ତି ସମ୍ଭାଳିଲେ, 12 ମିନିଟ୍ ରାଗିଲେ, 15 ମିନିଟ୍ ବେଳକୁ ତାଙ୍କ ହାତରେ ତାର, ସିଆଡ଼ୁ ଝିକିବେ। ଆଉ ଆଜି ଆମର ଗାଁର ମା ତାରିଣୀ ଯାତ୍ରା କମିଟିକୁ ଆସି ମୁଁ ନିଜକୁ ବହୁ ମାତ୍ରାରେ ଧନ୍ୟ ମନେ କରୁଛି। ଏବଂ ଏ ତିନି ଥର ଖଣ୍ଡେ ଝିକିଲା ପରେ ମୁଁ କଣ ଏତେ ବେହିଆ ଚାହିଁବି? ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ? ମୁଁ ସେତେବେଳେ ପଳଉଥିଲି। ଏବେ କିଳା କଣ ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଇଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ମନକୁ କହିବୁ ନାହିଁ। ଏଇଥିପାଇଁ ମୁଁ କହିଲି ପଳେଇ, ବୁଝିପାରିଲେ? ତିନି ନମ୍ବର କାରଣ ହଉଛି କଣ, ଇଏ ଗୋଟେ ଯାତ୍ରା ଅନୁଷ୍ଠାନ, ବଢିଆ ଅନୁଷ୍ଠାନ, ଏମାନେ ମତେ ଡାକିଛନ୍ତି ଗେଷ୍ଟ ହିସାବରେ ଡାକିଛନ୍ତି। ମୁଁ ଆପଣଙ୍କ ଘରକୁ ଗେଷ୍ଟ ହେଇକି ଯାଇଛି, ଆପଣ କହିବେ ପପୁ ଆଇଲୁ, ସରବତ ପିଇ, କଣ ଚିକେନ ମଟନ ଖା ଯା। ମୁଁ ଖାଇ ଖୁଇ ସାରିଲା ପରେ ମୁଁ କହିଲି, ତମ ପୁଅ କଣ ସିଗାରେଟ ଟାଣୁଛି, ତମ ଝିଅ କଣ ସେ ଟୋକା ସହିତ ଗପୁଛି? ସେ କହିବେ, ତୁ କିଏ? ତୁ ଶଳା ଖାଇ ପିଇକି ଯିବୁ ନା, ତୁ କଣ ଏତେ ମାମୁତିକେ? ଯଦି ମାମୁତିକାରୀ ଆଉ ଶଳା ଜୀବନ ଯିବ ଡାକିବୁନି। ସେଇଥିପାଇଁ ଇଏ ଯୋଉ ମୁଁ ଏଇଟା ଦେଢ଼ ଘଣ୍ଟା ଗପିବି, ସିଏ ଆଉ ଜୀବନ ଯିବ ମତେ ଡାକିବେନି। ତେଣୁ ମୁଁ କହିଲି ପଳେଇବି, ଆସୁଛି। ଫେସବୁକରେ ପରତ ମାଳ ଟାଙ୍ଗିକି ଫଟୋ ଛାଡ଼ିଦେଲେ ଯେ ପପୁ ମରିଗଲା। ଯୋଉ ଦିଲ୍ଲୀ ଏମ୍ସରେ ମୁଁ ପହଞ୍ଚିଲି, 45 ଦିନ ଭେଣ୍ଟିଲେଟର ଭିତରେ ଥିଲି, ମୁଁ ଜାଣିନାହିଁ ସେତେବେଳେ ମୁଁ ବଞ୍ଚିଛି କି ମରିଛି। ଡାକ୍ତରୀ ଭାଷାରେ ଭେଣ୍ଟିଲେଟରରେ ଥିଲି, କିନ୍ତୁ ମତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ମତେ ରଖିକି ଆପଣମାନଙ୍କୁ ପଚାରୁଛନ୍ତି ଯେ ପପୁକୁ ରଖିବା ନା ଛାଡ଼ିଦେବା। ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଭଲ ପାଇବା, ଅସଂଖ୍ୟ ପ୍ରାର୍ଥନା ଭଗବାନଙ୍କ ପାଖରେ ପହଞ୍ଚିଲା ଏବଂ ଭଗବାନ ମତେ ରଖିପାରିଲେନି, ଫେରେଇଦେଲେ। 2018 ପରେ ଯୋଉ ଜୀବନ ମୁଁ ପାଇଛି, ସେଇଟା ମତେ ଲାଗେ ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବାର ଦାନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଜି ମଣ୍ଟୁ ଭାଇ, ଟୁଲୁ ଭାଇ ଏବଂ ଏଇ ମା ତାରିଣୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ଏଇ ବର୍ଷ ଆରମ୍ଭ ହେଲା, ଯେତେ ବର୍ଷ ବି କରିବେ ମତେ ଗେଷ୍ଟ ଭଳିଆ ନ ଡାକିକି ମେମ୍ବର ଭଳିଆ ଡାକିବେ, ମୁଁ ସବୁ ବର୍ଷ ଆସିବି। ଜୟ ଜଗନ୍ନାଥ, ଜୟ ମାତା, ଜୟ ମାତା।